ଗୋଟିଏ ଅଗନା ଅଗନି ବନସ୍ତରେ ରହୁଥିଲା ହରିଣଟିଏ। ତାର ସବୁଠୁ ଭଲ ସାଙ୍ଗ ଥିଲା କାଉ। ହରିଣଟିଏ ଥିଲା ଶାକାହାରୀ ଆଉ କାଉ ଥିଲା ମାଂସାହାରୀ। ହେଲେ ସେ ଦୁଇ ଜଣଙ୍କ ଭିତରେ ଥିଲା ନିବିଡ଼ ବନ୍ଧୁତା। ତାଙ୍କ ଭିତରେ ଏମିତି ବନ୍ଧୁତା ଥିଲା, କେହି କାହାକୁ ନ ଦେଖିଲେ ଦିନଟିଏ ବି ରହିପାରନ୍ତିନି। ଜଙ୍ଗଲ ଭିତରେ କେଉଁ ଜାଗାରେ ଭଲ ଘାସ ହୋଇଛି, କାଉ ଯାଇକି ହରିଣକୁ କୁହେ। କେଉଁ ଜାଗାରେ ପଶୁପକ୍ଷୀଙ୍କର ମାଂସ ପଡ଼ିଥାଏ, ହରିଣ ଆସି କାଉକୁ କହେ। ଗୋଟେ ଦିନ ହରିଣ ଜଙ୍ଗଲରେ ଚରୁ ଚରୁ ଜଙ୍ଗଲ ଭିତରକୁ ପଶିଗଲା। ହରିଣ ଚରୁଥିବା ବେଳେ ତାକୁ ଦେଖିଲା ଗୋଟେ ଦ୍ରୁତ ବିଲୁଆ। ଡଉଲ ଡାଉଲ ହରିଣଟିଏକୁ ଦେଖି ବିଲୁଆର ଭାରି ଲୋଭ ଆସିଲା। ବିଲୁଆ ଭାବିଲା, ମୁଁ କେମିତି ଉପାୟ କରି ସେ ହରିଣ ସାଙ୍ଗରେ ବନ୍ଧୁତା କରିବି ଆଉ ସୁଯୋଗ ଦେଖି ତାକୁ ମାରିବି ଓ ତା ସୁଆଦିଆ ମାଂସ ଖାଇବି। ଏଇ କଥା ମନରେ ରଖି ବିଲୁଆ ପହଞ୍ଚିଲା ହରିଣ ପାଖରେ। ବିଲୁଆକୁ ଦେଖି ହରିଣ ପ୍ରଥମେ ଡରିଗଲା, କିନ୍ତୁ ହରିଣ ବିଲୁଆକୁ କହିଲା,
ଆରେ, ମତେ ଦେଖି ଡରୁଛ କଣ? ମୁଁ ତୁମର କିଛି ବି କ୍ଷତି କରିବିନି, ମତେ ବିଶ୍ୱାସ କର। ତୁମ ପରି ମୋର ବି ଗୋଟିଏ ହରିଣ ଭଲ ସାଙ୍ଗ ଥିଲା। ତା ଦେହ ଖରାପ ହେବାରୁ ସେ ମରିଗଲା। ତମେ ପୁରା ତା ପରି ଦେଖାଯାଉଛ, ମତେ ବିଶ୍ୱାସ କର। ତୁମକୁ ଦେଖିଲା ପରେ ମୋର ତା କଥା ଭାରି ମନେ ପଡୁଛି ଆଉ ବହୁତ କାନ୍ଦ ମଧ୍ୟ ଲାଗୁଛି।
ନିରୀହ ଓ ସରଳ ହରିଣ ସେ ବିଲୁଆକୁ ବୁଝାଇ,
ଆରେ, ତମେ କଣ ପାଇଁ କାନ୍ଦୁଛ? ମୁଁ ବି ତ ତମର ଆଉ ଗୋଟିଏ ସାଙ୍ଗ ନା।
ଧୀରେ ଧୀରେ ସେମାନଙ୍କ ମଧ୍ୟରେ ବନ୍ଧୁତା ବଢିବାରେ ଲାଗିଲା। ସବୁଦିନ ଦୁହେଁ ମିଳିମିଶି ଜଙ୍ଗଲରେ ଚରାବୁଲା କରନ୍ତି। ଦିନେ ବିଲୁଆ ହରିଣକୁ କହିଲା,
ବୁଝିଲୁ ସାଙ୍ଗ, ଜଙ୍ଗଲର ଶେଷ ଭାଗରେ ମକା କ୍ଷେତ ଅଛି। ଅତି ମିଠା ସେ ମକା, ତମକୁ ବହୁତ ଭଲ ଲାଗିବ। ତମେ ଯଦି କହିବ, ମୁଁ ତମକୁ ସେ କ୍ଷେତ ପାଖକୁ ନେଇଯିବି।
ହଁ, ଏତେ ମିଠା ମକା, ସତରେ? ହଉ, ଚାଲ ଯିବା ସେ କ୍ଷେତ ପାଖକୁ।
ହରିଣ ବିଲୁଆ କଥାରେ ରାଜି ହେଇଗଲା। ଦୁହେଁ ମିଶିକରି ମକା କ୍ଷେତକୁ ଗଲେ। ମକା କ୍ଷେତରେ ପହଞ୍ଚି ହରିଣ ପେଟ ଫୁଲ କରି ମକା ଖାଇଲା। ସେଦିନ ସନ୍ଧ୍ୟାରେ କାଉ ସହିତ କଥା ହେବା ବେଳେ ହରିଣ କାଉକୁ କହିଲା,
ଏତେ ମିଠା ମକା ମୁଁ କେବେ ଜୀବନରେ ଖାଇନଥିଲି।
ସେ କଥା ଠିକ ଯେ ସାଙ୍ଗ, ହେଲେ ବିଲୁଆ ମହାଦୂତ, ତାଠାରୁ ଟିକେ ଦେଖି ରଖି ଚଳିବୁ।
ହଁ ସାଙ୍ଗ, ତୁ ବ୍ୟସ୍ତ ହଅନି, ମୁଁ ଦେଖି ରଖି ରହିବି।
ବିଲୁଆ ତ ଏପଟେ ସୁଯୋଗ ଖୋଜୁଥାଏ, କେମିତି ହରିଣ ମରିବ, ସେ ତା ସୁଆଦିଆ ମାଂସକୁ ଖାଇବ। ମକା କ୍ଷେତର ମାଲିକ ସବୁବେଳେ ଦେଖିଲା ଯେ ଗୋଟେ ଜଙ୍ଗଲୀ ଜନ୍ତୁ ତା ଫସଲକୁ ବାରମ୍ବାର ନଷ୍ଟ କରୁଛି। ସେ ତା କ୍ଷେତ ଭିତରେ ଫାଶ ବସେଇ ଦେଲା। ତା ପରଦିନ ହରିଣ ଗଲା ମକା ଖାଇବାକୁ। ବିଲୁଆ ଆଗରୁ ଜାଣିସାରିଛି ଯେ ଚାଷୀ ତା କ୍ଷେତରେ ଫାଶ ବସେଇଛି, ଆଉ ବିଲୁଆ ଏ ସୁଯୋଗକୁ କେବେଠୁ ଅପେକ୍ଷା କରିଥିଲା। କେବେ ହରିଣ ମରିବ, ସେ ତା ସୁଆଦିଆ ମାଂସକୁ ଖାଇବ। ହରିଣ ଯେମିତି ଚରିବାକୁ କ୍ଷେତ ଭିତରକୁ ପଶିଲା, ବିଲୁଆ ବୁଦା ପଛପଟେ ଲୁଚି ବସିଲା। ହରିଣଟି ଚାଷୀ ବସେଇଥିବା ଫାଶରେ ପଡ଼ିଯାଇ ଛଟପଟ ହେଲା। ବିଲୁଆ କିନ୍ତୁ ସେ ବୁଦା ପଛପଟେ ଲୁଚି ହରିଣ ମରିବାକୁ ଅପେକ୍ଷା କରି ବସିଥିଲା। ସକାଳ ଯାଇ ସଞ୍ଜ ହେବାକୁ ବସିଲା। ଜାଲରେ ପଡ଼ି ଛଟପଟ ହେଉଥାଏ ହରିଣଟିଏ। ଏପଟେ କାଉକୁ ଭାରି ବ୍ୟସ୍ତ ଲାଗିଲା। ରାତି ଅଧ ପର୍ଯ୍ୟନ୍ତ ହରିଣ ନ ଫେରିବା ଦେଖି କାଉ ଚାଲିଲା ହରିଣକୁ ଖୋଜିବା ପାଇଁକା। ଶେଷରେ ସେ ଦେଖିବାକୁ ପାଇଲା ଯେ ତା ସାଙ୍ଗ ହରିଣ ଚାଷୀର ଜାଲରେ ପଡ଼ି ଛଟପଟ ହେଉଛି। କାଉ ହେଲା ଅତି ବୁଦ୍ଧିଆ। କାଉ ତା ବୁଦ୍ଧି ଖଟେଇ ହରିଣ ପାଖରେ ପହଞ୍ଚି ତାକୁ କହିଲା,
ଏବେ ଚାଷୀ ଆସିବାର ସମୟ ହେଇଗଲାଣି। ତୁ ବିଲକୁଲ ନିଶ୍ୱାସ ବନ୍ଦ କରି ମଲାଙ୍କ ଭଳି ପଡ଼ି ରହ। ମୁଁ ତୋ ଉପରେ ବସି ତୋ ଆଖିକୁ ଧୀରେ ଧୀରେ ଖୁମ୍ପିବି। ଯେମିତି ଚାଷୀକୁ ଲାଗିବ ଯେ ତୁ ମରିଯାଇଛୁ, ଆଉ ସେ ଆସି ଜାଲ ଖୋଲୁଥିବା ବେଳେ ମୁଁ ଯେମିତି କା କା ବୋଲି ଡାକିବି, ତୁ ଜୋରରେ ଦୌଡ଼ିକି ପଳେଇବୁ।
କାଉ କଥା ମାନି ହରିଣ ମଲାଙ୍କ ପରି ପଡ଼ି ରହିଲା। କିଛି ସମୟ ପରେ ଚାଷୀ ଆସିକି ପହଞ୍ଚିଲା। ତା ଜାଲରେ ପଡ଼ି ହରିଣଟି ମରିଯାଇଥିବାରୁ ଚାଷୀର ମନ ଭାରି ଖୁସି ହେଇଗଲା। ଏପଟେ ବିଲୁଆର ଖୁସି କହିଲେ ନ ସରେ। ସେ ମନେ ମନେ ଭାବୁଥାଏ, ମଲା ହରିଣଟାକୁ ଚାଷୀ ଫୋପାଡ଼ି ଦେବା ପରେ ସେ ମନ ଖୁସିରେ ତା ମାଂସକୁ ଖାଇବ। ତେଣୁ ସେ ବୁଦା ବାହାରକୁ ଆସି ଚାଷୀ ଓ ହରିଣଙ୍କ ଆଡ଼କୁ ଚାହିଁ ରହିଥାଏ। ଚାଷୀ ଆସି ଦେଖିଲା ହରିଣଟି ମରିଯାଇଛି। ତେଣୁ ସେ ଆସ୍ତେ ଆସ୍ତେ ଜାଲ ଖୋଲିବାରେ ଲାଗିଲା। ପୁରା ଜାଲ ଖୋଲି ସାରିବା ପରେ ଚାଷୀ ଜାଲଟାକୁ ତଳେ ଥୋଇଲା ବେଳେ କାଉ କା କା ଡାକ ଦେଲା। କାଉର କା କା ଡାକ ଶୁଣିବା ମାତ୍ରେ ହରିଣଟି ଶୀଘ୍ର ଉଠି ଦୌଡ଼ିଲା। ଏକଥା ଦେଖି ଚାଷୀ ତା ପାଖରେ ପଡ଼ିଥିବା ପଥର ଖଣ୍ଡକୁ ଧରି ଖୁବ୍ ଜୋରରେ ଫୋପାଡ଼ିଲା ହରିଣ ଉପରକୁ। କିନ୍ତୁ ସେ ପଥର ଖଣ୍ଡଟି ହରିଣ ଦେହରେ ନ ବାଜି ବିଲୁଆ ଦେହରେ ଯାଇ ବାଜିଲା ଓ ବିଲୁଆଟି ସେଇଠି ଟଳି ପଡ଼ିଲା। ଆମେ କ'ଣ ଶିଖିଲେ? ପର ପିଙ୍କା ଖୋଳିଥିବା ଗାତରେ ନିଜେ ପଡ଼ିଲେ।